ଆମେ ଆଜି ଓଡ଼ିଶାର କରପ୍ସନକୁ ହଟେଇବା ପାଇଁ ସବୁ ଆସ୍ପିରାଣ୍ଟ ମାନେ ଏକାଠି ହେଇଛନ୍ତି। ଯେତେବେଳେ ବାର ବାର ଭାଇ ଦେଖନ୍ତୁ, ବାର ବାର ଯେମିତି ବାଲେଶ୍ୱରରେ ଗୋଟେ କେସ୍ ହେଇଗଲା, ଯେମିତି ସିଭିଲ ଏକ୍ଜାମର ମେନ୍ ଏକ୍ଜାମକୁ କ୍ୟାନସଲ କରିବ, ଗୋଟେ ପିଲା ବର୍ଷ ବର୍ଷ ଧରି ପରିଶ୍ରମ କରି ଗୋଟେ ଥର ଏକ୍ଜାମ ଆପିୟର କରିବ, ପୁଣି ଆଉ କାହାର ଭୁଲ ପାଇଁ ସିଏ ଆଉ ଥରେ ଏକ୍ଜାମ ଦବ, ଏମିତି କରିକି ତାର ଗୋଟେ ବର୍ଷ ଏମିତି ବି ଲସ୍ ହେଉଛି। ଏମିତି ବାର ବାର ପିଲାମାନଙ୍କର ଲାଇଫ ସହିତ ଖେଳିବାକୁ କେମିତି କୋସିସ କରୁଛି ଏଇ ଗଭର୍ଣ୍ଣମେଣ୍ଟ? ଗଭର୍ଣ୍ଣମେଣ୍ଟ ଚାହିଁଲେ ସବୁ କିଛି ଚେଞ୍ଜ ଆସିପାରିବ। ଗୋଟେ କନଷ୍ଟିଟ୍ୟୁସନାଲ ବଡି ଯଦି ସିଏ ଚାହିଁବ ନା, ଏଭ୍ରିଥିଙ୍ଗ ଚେଞ୍ଜେସ୍ ଆସିପାରିବ। ତ ସେ ଚାହୁଁନି କଣ ପାଇଁ? ଆଜିକାଲି ପିଲାମାନେ, ୟୁଥ୍ ମାନେ ଫ୍ରଣ୍ଟକୁ ରାଜରାସ୍ତାକୁ ଆସିଲା ପରେ ବି ସେ ସେଇ ଜିନିଷକୁ ପ୍ରୋସିଡ୍ କରୁନି। ଯେମିତି କି ସେ ଭାଇ କହିବେ ଏବେ, ଅବିନାଶ ଆକ୍ଚୁଆଲି ଷ୍ଟାର୍ଟିଂରୁ ଏଇ ଜିନିଷକୁ ଷ୍ଟାର୍ଟ କରିକି ରେଜ୍ କରିଥିଲା ଭଏସ୍ କି ଏଇ ଜିନିଷ କରାଯାଉ। ରଜତ ଭାଇ ଷ୍ଟାର୍ଟ କରିଥିଲେ କରାଯାଉ। ଆମେ ମାନେ କହିଲା ପର୍ଯ୍ୟନ୍ତ କଣ ପାଇଁ ଯିବ? ଆପଣମାନେ କଣ ପାଇଁ ଏଇ ଜିନିଷକୁ ଆଗୁଆ କରିବନି? ଗଭର୍ଣ୍ଣମେଣ୍ଟ କଣ ପାଇଁ ଆଗୁଆ କରିବନି? ଏଇ ଜିନିଷ ଆମ ପାଖକୁ କଣ ପାଇଁ ଆସିବ?
ଏବେ କହୁଛନ୍ତି କି ୟୁଥ୍ ମାନେ ଦେଶର ଭବିଷ୍ୟତ, ଆଉ ଆଜି ଭବିଷ୍ୟତ ଆସି ରାସ୍ତାରେ ବୁଲୁଛି। ଆମେ ଯୋଉ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଚୁଜ୍ କରିଥିଲୁ, କ'ଣ ତାଙ୍କୁ ଦେଖାଯାଉନି ଏସବୁ ଜିନିଷ? ଆଜି ଏଇଠି ଯୋଉ ଏତେ ମେଧାବୀ ଛାତ୍ର ରାସ୍ତା ଉପରକୁ ଆସି ବୁଲୁଛନ୍ତି, ଏ ଯୋଉ ଭୁବନେଶ୍ୱର ଆସିକି ପାଠ ପଢିବା, ଏତେ ଫାଇନାନ୍ସିଆଲି ସମସ୍ତେ ଷ୍ଟ୍ରଙ୍ଗ ନଥାନ୍ତି, ଆସିକି ଲାଇବ୍ରେରୀର ମାନେ ଦିନ ରାତି ଏକ କରିକି ପାଠ ପଢୁଛନ୍ତି। ଆଉ ପଢି ପଢି ଆମକୁ କ'ଣଟା ମିଳୁଛି? ପରୀକ୍ଷା ପୂର୍ବ ଦିନ କ୍ୱେଶ୍ଚନ ଲିକ୍ ହେଇଗଲା, ପିଲା ଯାଇକି ହଲ୍ରେ ବସିଥିବେ, ସିଲ୍ ଖୋଲା ହେଇଛି। ଏଗୁଡ଼ା କ'ଣ କେହି ଦେଖୁନାହାନ୍ତି? ବାର ବାର ଏକ୍ଜାମ କ୍ୟାନସଲ କରିବା, ଏକ୍ଜାମ କ୍ୟାନସଲ କରିବା ଗୋଟେ ସଲ୍ୟୁସନ କି? ସଲ୍ୟୁସନ ନୁହେଁ। ଆଜି ଯିଏ ଏକ୍ଜାମ ଦେଇପାରୁଛି, ମାସେ ପରେ ଦେଇପାରିବ ବୋଲି ତାର କିଛି ମାନେ ଅଛି? ତାର ଏଜ୍ ବଢୁଛି, ସେ ପଢି ନ ପାରୁଥିବ। ତେଣୁ ଏଇଭଳିଆ ବଡି, ଯୋଉ ଏକ୍ଜାମ କଣ୍ଡକ୍ଟିଂ ବଡି, ଏମାନେ ଏତେ କେୟାରଲେସଲି କେମିତି କାମ କରିପାରୁଛନ୍ତି? ଆମମାନଙ୍କ ଫ୍ୟୁଚରକୁ ଏମାନେ ଏତେ କେୟାରଲେସଲି ନେଉଛନ୍ତି ଯେ ଗୋଟେ ପ୍ରିଣ୍ଟିଂ ପ୍ରେସରୁ କ୍ୱେଶ୍ଚନ ଲିକ୍ ହେଇଯାଉଛି। ଯଦି ପାରୁନାହାନ୍ତି, ଛାଡ଼ି ଦିଅନ୍ତୁ, ଆଉ କାହାକୁ ଦିଅନ୍ତୁ। ଓଡ଼ିଶାରେ କ'ଣ ପାଇଁ ଏତେ ପର୍ଯ୍ୟନ୍ତ ଅଫଲାଇନ୍ ଏକ୍ଜାମ ଚାଲିଛି? ତାକୁ ଅନଲାଇନ୍ କାହିଁ କରୁନାହାନ୍ତି? କାହିଁକିନା ଗୋଟେ ଗଳା ବାଟ ଦରକାର ଏମାନଙ୍କୁ। ଦେଖନ୍ତୁ, ଆମେ ଆନ୍ଦୋଳନକୁ ଓହ୍ଲେଇକି ଆମେ ମାନେ ଆସ୍ପିରାଣ୍ଟ, ଆମେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆସ୍ପିରାଣ୍ଟ, ଆମେ ସବୁ ଆଗକୁ ଯାଇକି ଗଭର୍ଣ୍ଣମେଣ୍ଟ ପାଇଁ ହିଁ କାମ କରିବୁ। ତ ଆମେ ତ ଏମିତି ଆନ୍ଦୋଳନ କରିପାରିବୁନି। ପିସଫୁଲି କହିବୁ, ଶୁଣିବା ପାଇଁ ଆମେ ତ ରିକ୍ୱେଷ୍ଟ କରିବୁ। ସେମାନେ ଯଦି ଶୁଣିବେ ତାହେଲେ ଭଲ, ଯଦି ନ ଶୁଣିଲେ ଆଉ କିଛି ରାସ୍ତା ଆମକୁ ଦେଖିବାକୁ ପଡିବ।
ନାଇଁ, ଆଉ ଗୋଟେ ଜିନିଷ, ଆମ କଥା ଶୁଣିବା ପାଇଁ ଏବେ ଆମ ପାଖରେ ଚିଫ ମିନିଷ୍ଟର କଣ ପାଇଁ ଆସିକି ଠିଆ ହେଇପାରିବେନି? ଓଏସଏସସି ର ଡାଇରେକ୍ଟର ଆମ କଥା ଶୁଣିବା ପାଇଁ କଣ ପାଇଁ ଆସିବେନି? ଓପିଏସସି ର ଡାଇରେକ୍ଟର ଆମ କଥା ଶୁଣିବାକୁ ଏଇଠି କଣ ପାଇଁ ଆସିବେ? ଯେତେବେଳେ ମାସ୍ ନମ୍ବରରେ ପିଲା ଆସିକି ରାଜରାସ୍ତାକୁ ଓହ୍ଲେଇଲେଣି, ତ ତାଙ୍କର ଗୋଟେ ପ୍ରତିଶ୍ରୁତି ଆମକୁ ମିଳିବା ଦରକାର ନା। ଆଟଲିଷ୍ଟ ସେ ଆସିକି ଗୋଟେ ପ୍ରତିଶ୍ରୁତି ଦେଇକି ଯାଆନ୍ତୁ କି ନେକ୍ସଟ ଯୋଉ ଏକ୍ଜାମ ହବ, ସେ ଏକ୍ଜାମ ନୋ କରପସନ ଲେସ୍ କରାଯିବ, ପରଫେକ୍ଟ ୱେରେ କରାଯିବ, ଅନଲାଇନ ମୋଡରେ କରାଯିବ।
ଦେଖନ୍ତୁ, ଏକ୍ଜାମଟା କରାଯାଏ ଡିଜର୍ଭିଂ ପିଲାଙ୍କୁ ନେବା ପାଇଁ, ଆଜି ରିଜର୍ଭିଂ ପିଲାଙ୍କୁ ନିଆହଉଛି।
ବଟ୍ ଏଇଟା ହଉନି କଣ ପାଇଁ? ଆଉ ତାପରେ ବି କହୁଛୁ କି ତମେ କାପାବଲ ନୁହେଁ, ତମେ ଏବଲ ନୁହେଁ କି ସେଇ ଜବ୍ କରିବା ପାଇଁ।
ପଇସା ଦିଅ, ଚାକିରି ନିଅ।
ସାର୍, ଏଇଟା ବହୁତ ଭୁଲ ଜିନିଷ। ତେଣୁ ସେଇ ଜିନିଷକୁ ବନ୍ଦ କରନ୍ତୁ ଆଣ୍ଡ ପ୍ରପର ଅର୍ଗାନାଇଜ ୱେରେ ଏକ୍ଜାମ କଣ୍ଡକ୍ଟ କରନ୍ତୁ। ରିକ୍ୱେଷ୍ଟ।
ଗଭର୍ଣ୍ଣମେଣ୍ଟ ବାଧ୍ୟ କରୁଛି ଆମକୁ ଗୋପାଳ ଦାସ ହବା ପାଇଁ।
ଆଉ ଟ୍ରାନ୍ସପାରେନ୍ସି ହେଇପାରିବନି। ପିଲା ଯୋଉ କଥା ଚାହୁଁଛନ୍ତି ସେ କଥା ହେଇପାରିବ ନାହିଁ, କାରଣ ଏଇ ଦୁର୍ନୀତି ପଛରେ ସେ ଅଫିସର ନାହିଁ, ପୁରା ଟପ୍ ଅଫିସର ଅଛନ୍ତି। ଯିଏ କହୁଛନ୍ତି ଆମେ ସ୍ୱଚ୍ଛତା କରୁଛୁ, ସେଇ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ଏତେ ସ୍ୱଚ୍ଛ କରୁଥିବା ଲୋକ, ଏତେ ଘଟଣା ଘଟିଲାଣି, ପିଲା ରାଜରାସ୍ତାକୁ ଆସିଲେଣି, ଭଦ୍ରକ ବାଲେଶ୍ୱରରେ ରାସ୍ତାରୋକ ହେଲା, ଗୋଟିକ ପରେ ଗୋଟିଏ ପ୍ରଶ୍ନପତ୍ର ଲିକ୍ ହେଉଛି, ସବୁ ମେଧାବୀ ଛାତ୍ର ଅନିଶ୍ଚିତତା ଭିତରେ ଅଛନ୍ତି। ୟା ଉତ୍ତର ନ ଦେଇ କହୁଛନ୍ତି ଆମେ ସ୍ୱଚ୍ଛ, ଅର୍ଥ ଏମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି। କେମିତି ପ୍ରଶ୍ନପତ୍ର ପଳାଉଛି, କୋଉ ବାଟେ ପଳାଉଛି, ସ୍ୱଚ୍ଛତା କୋଉ ଜାଗାରେ ହେଲା? ଇଏ ଆଦୌ ନୁହେଁ। ଇଏ ଜାଣି ଜାଣିକିରି ପଇସା ଯୋଗାଡ଼ କରିବା ପାଇଁ ଜଣ ପିଛା 18 ଲକ୍ଷ, 20 ଲକ୍ଷ, 30 ଲକ୍ଷ, ଏଇଭଳି କାରବାର ଆମେ ଶୁଣିଥିଲୁ, ଜାଣୁଥିଲୁ। ଏବେ ପ୍ରାକାଶରେ ସମସ୍ତେ ଅନୁଭବ କଲେ। ସ୍ୱର ଉଠିବ ସମଗ୍ର ରାଜ୍ୟରେ, ସରକାରଙ୍କୁ ଉତ୍ତର ଦେବାକୁ ବାଧ୍ୟ। ନ ଜାଣିଲା ଭଳି ଯିଏ ରହିଯାଉଛନ୍ତି ଆଉ ରହିପାରିବେନି। ବର୍ତ୍ତମାନ ପିଲା ରାଜରାସ୍ତାକୁ ଆସିଲେଣି, ଗାର୍ଡିଆନ ମାନେ ଆସିବେ, ୟା ଉତ୍ତର ସରକାରଙ୍କୁ ଦେବାକୁ ପଡିବ।